ଇଣ୍ଡିଗୋ ଏୟାରଲାଇନ୍ସରେ ବଡ଼ ବିଭ୍ରାଟ। ବିମାନ ରଦ୍ଦ ଓ ବାତିଲ, ଯନ୍ତ୍ରଣାରେ ଯାତ୍ରୀ।
उसका एक ही लौता बेटा था, दुनिया से गया है अभी। बेड बॉडी अलग जगह में पड़ा हुआ है, देख नहीं पा रहे हम लोग। टिकट बस अभी पता भी नहीं है बॉडी किधर। 40-40 हजार पाउंड टिकट, 40,000 एक टिकट के भी तीन आदमी।
ଏହି ଯାତ୍ରୀ କ'ଣ କହିବେ, କ'ଣ କରିବେ କିଛି ବୁଝିପାରୁନାହାନ୍ତି। ମୃତ ଭାଇର ଅନ୍ତିମ ସଂସ୍କାରରେ ଯୋଗ ଦେବା ପାଇଁ ବାପା ମାଙ୍କ ସହ ଘରୁ ବାହାରିଥିଲେ। ଟିକେଟ ବାବଦକୁ 1,20,000 ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି।
एक ही लौता बेटा था, दुनिया से गया है, बेड बॉडी अलग जगह।
ଇଏ କେବଳ ଜଣେ ଯାତ୍ରୀଙ୍କ ସମସ୍ୟା ନୁହେଁ। 4 ଦିନ ହେଲା ଦେଶର ବିଭିନ୍ନ ବିମାନ ବନ୍ଦରରେ ହଜାର ହଜାର ଯାତ୍ରୀ ଏଭଳି ହନ୍ତସନ୍ତ ହୋଇଛନ୍ତି। ଇଣ୍ଡିଗୋ ବିମାନ ରଦ୍ଦ ଓ ବିଳମ୍ବ ପାଇଁ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଯାତ୍ରୀଙ୍କ ବିମାନ ଯାତ୍ରା ଯନ୍ତ୍ରଣା ପାଲଟିଛି।
There's no information, there's nobody to talk also. In queue, you're standing for long hours. So it's a total mess. We are really disappointed with IndiGo.
सुबह 7:30 बजे तक हमें कुछ बताया नहीं, कुछ भी नहीं। तब तक हमारे छोटे छोटे बच्चे, हम सब एक साथ वेट कर रहे थे। कोई भी सोया नहीं, किसने हमें मतलब खाने के लिए पूछा नहीं। हम उनसे बात कर रहे, झगड़ा भी कर लिया बहुत सारा। वीडियो भी है, फुटेज भी है हमारे पास, आपको चाहिए तो हम वो भी आपको दे देंगे। इतना मतलब परेशान हो गए ना पूरे रात। हमारे आज एनिवर्सरी थी, उधर केरल का ट्रिप का प्लान था, पूरा बुकिंग हो गया था, वो सब अभी वेस्ट हो गया है।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଯାତ୍ରୀଙ୍କ ଧୈର୍ଯ୍ୟ ସୀମା ଟପିବା ପରେ ଅଣାୟତ୍ତ ହୋଇଛି ସ୍ଥିତି। କେଉଁଠି କ୍ରିଉ ସଦସ୍ୟଙ୍କ ଉପରେ ପାଣି ଫିଙ୍ଗି ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ ତ ପୁଣି କେଉଁଠି ହୋ ହଲ୍ଲା ପାଟିତୁଣ୍ଡରେ କମ୍ପିଥିଲା ବିମାନ ବନ୍ଦର। ବିମାନ ରଦ୍ଦ କିମ୍ବା ବିଳମ୍ବ ପୂର୍ବରୁ ସୂଚନା ଦିଆଯାଇନଥିଲା। ଆଗକୁ କେଉଁ ବିମାନ ଦିଆଯିବ ସେ ନେଇ ଇଣ୍ଡିଗୋ ସୂଚନା ଦେଉନଥିଲା। ଖାଇବା ପିଇବା ବିଶ୍ରାମ ବ୍ୟବସ୍ଥା ନଥିଲା। ଟିକେଟ୍ କ୍ୟାନସଲ କିମ୍ବା ରିସେଡ୍ୟୁଲ ପାଇଁ ପର୍ଯ୍ୟାପ୍ତ ସୂଚନା ଓ ସହଯୋଗ ମିଳୁନଥିଲା।
इंटरनेशनल फ्लाइट भी करना है, तो अब फ्लाइट है ही नहीं यहाँ से। अब वो कल का दे रहे हैं और कल भी क्या गारंटी के फ्लाइट जाएगी, मुश्किल है। तो हम लोगों ने कैंसिल करके रिफंड अपना मांग रहे हैं यहाँ से।
ଶୀତ ଦିନରେ କୁହୁଡ଼ି ସମସ୍ୟା ସାଙ୍ଗକୁ ଛୋଟ ବଡ଼ ବୈଷୟିକ ସମସ୍ୟା ବୋଝ ଉପରେ ନଳିତା ବିଡ଼ା ସଦୃଶ ସମସ୍ୟା ସାଜିଛି। ସେପଟେ ପାଇଲଟ ଆସୋସିଏସନ ଅଫ୍ ଇଣ୍ଡିଆ କହିଛି, ନିୟମକୁ ଦୁର୍ବଳ କରିବାକୁ ଜାଣିଶୁଣି ବିମାନ ବାତିଲ କରାଯାଉଥିଲା। ଅନ୍ୟପଟେ ବିମାନ ଚଳାଚଳ ସ୍ୱାଭାବିକ ପାଇଁ ଇଣ୍ଡିଗୋ ରଖିଥିବା ଦାବିକୁ ଡିଜିସିଏ ମାନିଛି। Bureau report, Kanak news.